ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ଅପସନ୍ ଏ ମୟୂର, ଅପସନ୍ ବି ପେଚା, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟରଶ୍ମିରେ କେତୋଟି ରଙ୍ଗ ରହିଥାଏ? ଅପସନ୍ ଏ 8ଟି, ଅପସନ୍ ବି 5ଟି, ଅପସନ୍ ସି 6ଟି, ଅପସନ୍ ଡି 7ଟି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି 7ଟି। ପରବର୍ତ୍ତୀ ପ୍ରଶ୍ନ, ମହିଳା ଦିବସ କେବେ ପାଳନ କରାଯାଏ? Option A April 4, option B December 13, option C March 8, option D August 23। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ମାର୍ଚ୍ଚ 8। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? Option A Cuttack, option B Mayurbhanj, option C Phulbani, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଖୋର୍ଦ୍ଧା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ଲିମ୍ଫ, option B RBC, option C WBC, option D platelet. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ପ୍ଲେଟଲେଟ୍। ପରବର୍ତ୍ତୀ ପ୍ରଶ୍ନ, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଅପସନ୍ ଏ କମେ, ଅପସନ୍ ବି ବଢ଼େ, ଅପସନ୍ ସି ସ୍ଥିର ରୁହେ, ଅପସନ୍ ଡି ଅସ୍ଥିର ରୁହେ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ଡି ଅସ୍ଥିର ରୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ପ୍ରଶ୍ନଟି ପୁଣି ଥରେ ରଖିବି, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଅପସନ୍ ଏ କମଣ୍ଡଳୁ, ଅପସନ୍ ବି ରାଉତୁଲି, ଅପସନ୍ ସି ଲୁରେଇ, ଅପସନ୍ ଡି କଦମ୍ବ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ, ଅପସନ୍ ସି ଲୁରେଇ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।